ତ ପାତାଳୀ ଶ୍ରୀକ୍ଷେତ୍ର ଏଟା ଯାଉଛୁ ଦର୍ଶକ ବନ୍ଧୁ, ପ୍ରବଳ ବର୍ଷା ହଉଛି, ଜଙ୍ଗଲ ଭିତରେ ଅଛୁ। ଆମର ଫ୍ୟାମିଲି ଯାଉଛୁ, ଫ୍ୟାମିଲି ଗ୍ରୁପ ଯାଉଛୁ ପାତାଳୀ ଶ୍ରୀକ୍ଷେତ୍ର ବାହୁଡ଼ା ଯାତ୍ରା ଦେଖି। ତ ଏଇଟା ବହୁତ ବର୍ଷା ହଉଛି, ଜଙ୍ଗଲ ଭିତରେ ଏଇଟା ଦେଇକିରି ଯାଉଛୁ। ପ୍ରବଳ ବର୍ଷା ହଉଛି, ସେନିକେ ପହଞ୍ଚିଲେ କାଣା ହେବା ଯେ କିଏ ଜାଣିଛି। ବର୍ଷା ପ୍ରବଳ ହଉଛି, ଦେଖୁନ୍।
କେତେ ବର୍ଷା ହଉଛେ ଦେଖୁଛୁ।
ବର୍ଷା ପ୍ରବଳ, ଜଙ୍ଗଲ ଭିତରେ ଅଛି, ପ୍ରବଳ ବର୍ଷା ହଉଛି। ଦେଖୁନ୍, ଆମର ଫ୍ୟାମିଲି ସବୁ ଯାଉଛନ୍ତି।
ବର୍ଷା ଲାଗି ଅଟକି ଦେଲୁ।
ବର୍ଷା ଲାଗି ବର୍ତ୍ତମାନ ଅଟକି ଦେଲୁ। ଅତି ବେଶୀ ବର୍ଷାରେ ତ ଗଲେ ଭଲ ନାହିଁ, ବର୍ଷା ଲାଗି ଟିକେ ଅଟକି ଦେଇଛୁ।
ଟିକେ କମିଛେ।
ଦେଖୁନ୍, ପୁରା ଘୋର ଜଙ୍ଗଲରେ ଆମେ ରହିଯାଇଛୁ, ପ୍ରବଳ ବର୍ଷା ହଉଛେ। ତ ପାତାଳୀ ଶ୍ରୀକ୍ଷେତ୍ର ଯାଉଥିଲୁ। ଦେଖୁନ୍ କେତେ ବର୍ଷା କେତେ ହଉଛି ଦେଖୁନ୍। ବର୍ଷାରେ, ବେଶୀ ବର୍ଷାରେ ଗାଡ଼ି ଚଲେଇ ନାଇଁ ହୁଏ ବୋଲି ଗାଡ଼ିକେ ଟିକେ ଅଟକେଇ ଦେଇଛୁ। ସବୁଆଡ଼େ ଜଙ୍ଗଲ, ଦେଖୁନ୍ ଘୋର ଜଙ୍ଗଲ ଅଛି। ଆମର ଫ୍ୟାମିଲି ଗ୍ରୁପ ଯାଉଛୁ, ପାତାଳୀ ଶ୍ରୀକ୍ଷେତ୍ର ଯାଉଛୁ ବାହୁଡ଼ା ଯାତ୍ରା ଦେଖି। ଦେଖୁନ୍ କେତେ ଦୂର କେତେ ଭିଡ଼ ଅଛି, ଗାଡ଼ି ମଟର ଆପଣ ମାନେ ଖାଲି ଟିକେ ଦେଖୁନ୍। ପ୍ରାୟ ଥିବା 2 କିଲୋମିଟର ଥିବା ଏତ୍କି ବେଲୁ ଗାଡ଼ି ମଟର ଭିଡ଼, ଗାଡ଼ି ଏନେ ରଖୁଛନ୍ ଏନେ। ବହୁତ ଭିଡ଼ ପାତାଳୀ ଶ୍ରୀକ୍ଷେତ୍ର, ଗାଡ଼ି ମଟର ଯାଇନା ହେବାକେ। ଗାଡ଼ି ମଟର ତ ଭିତରକେ ଛାଡ଼ି ନଥିଲେ, ଆମେ ମିଡ଼ିଆ ବାଲା ବୋଲି ଛାଡ଼ିଦେଲେ ଆଜ୍ଞା। ତ ଆମେ ପୁରା ପଳେଇ ଆସିଲୁ ପାତାଳୀ ଶ୍ରୀକ୍ଷେତ୍ର ମନ୍ଦିର ପାସ୍କେ, ପୁରା ପଳେଇ ଆସିଲୁ, ଗେଟ୍କେ ପଳେଇ ଆସିଲୁ। ତ ଆଗରେ ଗାଡ଼ି ଅଛେ, ଗାଡ଼ି ଲାଗି ଦିଶବା ନାଇଁ କି ତାର ଗେଟ୍ଟା। ଆଉ ମୁଇଁ ଦେଖାଉଛା, ଆମର ଫ୍ୟାମିଲି ସବୁ ଆସିଛୁ।
ଆମେ ସ୍କୁଲରୁ ଆଇଥିଲୁ।
ଗେଟ୍ ପାଖରେ ଅଛେ ଏଇଟା ରଥଟା ଦେଖୁନ୍, ପାତାଳୀ ଶ୍ରୀକ୍ଷେତ୍ର ତାର ଗେଟ୍ଟା ଦେଖୁନ୍। ପାତାଳୀ ଶ୍ରୀକ୍ଷେତ୍ର ଦେଖୁନ୍, ଗେଟ୍ ଆସିଗଲା। ପାତାଳୀ ଶ୍ରୀକ୍ଷେତ୍ର କୋଟ ସମଲାଇ, ଜିଲ୍ଲା ସୁବର୍ଣ୍ଣପୁର। ଦେଖୁନ୍ ବହୁତ ଭିଡ଼ ଅଛେ। ଏଇ ବାବୁକୁ ଟିକେ ଦେଖ। ବାବୁ ଦେଖମା, ମହାପ୍ରଭୁକେ ଦେଖମା। ହଁ, ହେ ମହାପ୍ରଭୁକେ ଦେଖମା, ଆଡ଼େ ଯିମା। ଆମର ଫ୍ୟାମିଲିଟା ଆମେ ଯାଉଛୁ ପାତାଳୀ ଶ୍ରୀକ୍ଷେତ୍ର ଆଉ ବାହୁଡ଼ା ଯାତ୍ରା ଦେଖି। ବହୁତ ଭିଡ଼ ଅଛେ, ତ ଏନୁ ଚାଲି ଚାଲି ଯିବାକେ ପଡ଼ବା। କେନ୍ ଗାଁରୁ ଆସିଛନ୍ ଆଜ୍ଞା?
ଜୟ ଜଗନ୍ନାଥ।
କେନ୍ ଗାଁରୁ?
ମୁଁ ବୌଦ୍ଧ ଡିଷ୍ଟ୍ରିକ୍ଟ ଖଟଖଟିଆ ଗ୍ରାମରୁ ଆସିଛି।
ଖଟଖଟିଆରୁ ଆସିଛନ୍।
ଆଉ ଏଇଟା ପାତାଳୀ ଜଗନ୍ନାଥ ସୋନପୁର ଡିଷ୍ଟ୍ରିକ୍ଟ ଫେମସ୍ ବୋଲି ଯାହା କୁହାଯାଏ।
କିଏ କିଏ ଆସିଛନ୍?
ଏଠି ମୋର ମିସେସ୍, ମୋର ଝିଅ ଆଉ ଗୋଟେ ଝିଅ ଦୁଇଟା।
କାଇଁ ଗଲା ଆପଣଙ୍କ ଫ୍ୟାମିଲି କାଇଁ?
ଏ ଅଛନ୍ତି ସବୁ ଯାକ।
ଚାଲୁନ୍ ଦେଖାମା ଟିକେ।
ହଁ।
କେନୁ ଆସିଛନ୍ ମା? ଖଇରମାଲ, ବୌଦ୍ଧ ଜିଲ୍ଲା? ସୋନପୁର ଜିଲ୍ଲା। ତ ପାତାଳୀକେ କେତେଥର ଆସିଲେନ?
ହେଇଗଲା ନା 5-7 ଥର।
କେନ୍ତା ଲାଗୁଛେ ଆଜ୍ଞା?
ଆଜ୍ଞା, ବହୁତ ଯେନେ ତ ତାର କରୁଣା ନାଇଁ ହେବା, ଡୋରି ନାଇଁ ଲାଗଲା ଆସି ନାଇଁ ହୁଏ।
ଆଜ୍ଞା, ଏଇନେ ପାତାଳୀ କାଣା ସ୍ୱତନ୍ତ୍ର ଅଛି ବୋଲି ଭାବୁଛନ୍?
ପାତାଳୀରେ?
ହଁ।
ପାତାଳୀରେ ଭଗବାନ ଇନେ 145 ବର୍ଷ ପାତାଳୀ ହେଇଥିଲେ, ତାଙ୍କର ବ୍ରହ୍ମ ପ୍ରାୟ ଏଇ ଜାଗାରେ ଲୁକେଇତ ଅବସ୍ଥାରେ ଥିଲା।
ହଁ।
ଆଉ ଇଏ କରୁଣା ବରୁଣାଳୟ ବୁଝିଲେ, ତାର ଡୋରି ନାଇଁ ଲାଗବାର ପର୍ଯ୍ୟନ୍ତ ଏଇ ଜାଗାରେ ଆସି ନାଇଁ ହୁଏ।
ହଁ। ଆଜ୍ଞା।
ଏତେ ହେଭି ବର୍ଷାରେ ଆମେ ତାର ଡୋରି ଲାଗିଛେ ଆଉ ଏଇ ଜାଗାରେ ପହଞ୍ଚିଛୁ।
ହୁଁ। ହୁଁ।
ଏଇଟା ତାର କରୁଣା ଆମର ପ୍ରତି।
ଠିକ୍ ଅଛି, ଆପଣଙ୍କ ନାଁଟା କହିଦଉନ୍।
ସନ୍ତୋଷ କୁମାର ବିଶି,
ଆପଣଙ୍କ ନାଁ? ଠିକ୍ ଅଛି, ଠିକ୍ ଅଛି ଆଜ୍ଞା।
ଖଇରମାଲ।
ଭାଇ, ଜଳସେବା ଚାଲିଛି ଏଇନେ, ଭକ୍ତମାନଙ୍କୁ ଟିକେ ସାହାଯ୍ୟ କରୁଛନ୍। ରଥ ଦିଶିଲାନ, ଲୋକ ଗହଳି ପୁରୀ।
ବୋଲ, ଦର୍ଶନ କଲନ କି ନାଇଁ ମହାପ୍ରଭୁକେ? କଲନ ତ? ହଁ। ବାବୁ, ଦେଖି ଆସିଛ? ହଁ। ଆମର ବାବୁ ତ ବଢ଼ିଆ ଦିଶୁଛନ୍। ବାବୁ, ନାଁ କାଣା ଦେଇଛ?
ପ୍ରତୀକ କୁମାରୀ।
ହଁ?
ପ୍ରତୀକ କୁମାରୀ।
ପ୍ରତୀକ। ସେ ମହାପ୍ରଭୁକେ ଦେଖୁଛନ୍ ଏକଣ୍ଟରେ।
ହଁ।
ହେଁ? ଠିକ ଅଛି। ଆସିଛନ୍?
ସୋନପୁର ଡିଷ୍ଟ୍ରିକ୍ଟ।
କେନ୍ ଗାଁ?
ତରଭା ବ୍ଲକ, ତାଲପଦର।
ଆଜ୍ଞା, ତରଭା ବ୍ଲକରୁ ଆସିଛନ୍?
ହଁ।
ଆପଣଙ୍କ ନାଁ କାଣା?
ଫାଲ୍ଗୁନା ବାରିକ।
ଆପଣଙ୍କ ନାଁ କାଣା? କିଏ ଝିଅଟା କିଏ?
ନାତୁଣୀ।
ନାତୁଣୀ ନାଁ କାଣା?
ପ୍ରିୟାଂଶୀ।
ତ ତରଭାର ତ ଭଲ ଯାତ୍ରା ହଉଛି, ଇନକେ କେନ୍ତା ପଳେଇ ଆସିଲେ ଆଜ୍ଞା?
ଇନକେ ମହାପ୍ରଭୁ ଟାଣି ଆନଲେ।
ଯା ହଉ, ଠିକ ଅଛି। ହଁ। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ବିପିନ ଜଗଦଲା, ମୁଇଁ ରୁଗୁଡ଼ିପାଲି।
ହଁ, ତ ଇନକେ
ଏଇଟା ପାତାଳୀ ଶ୍ରୀକ୍ଷେତ୍ର।
ଠିକ ଅଛି। ଝିଅ, ତମର ନାଁ କହ।
ତୋର ନାଁ କାଣା କହିଦେ।
ତମର ନାଁ?
କୃଷ୍ଣା ଜଗଦଲା।
ମହାପ୍ରଭୁ ଦେଖିଲ ନା? ହଉ, ଠିକ ଅଛି।